ଇଆଡ଼େ ନାଚ ପାର୍ଟିରେ ଯାଇ ଭାଷଣ ଦେଉଛି ପେଣ୍ଡାଲରେ। ସୁଭଦ୍ରା ଯୋଜନା ହାତ ଟେକ ନା ଗୋଡ଼ ଟେକ ମ? କି ମୁଖ୍ୟମନ୍ତ୍ରୀ ମୋ ତମେ? ଗୋଟେ ନାଚ ପେଣ୍ଡାଲରେ ଯାଇକି ତମେ ପଚାରୁଛ ସୁଭଦ୍ରା ଯୋଜନା, କି ଯୋଜନା ଏ? ଗୋଟେ ଭଉଣୀ ପାଇବ ଦିନକୁ 28ଟା ଟଙ୍କା, ପକୋଡ଼ି ପ୍ଲେଟ୍ଟା ଚାର ଦାମ 28। କି ଯୋଜନା, କ'ଣ କରିବା ସେ? ଅତି ଲଜ୍ଜା, ଘୋର ଲଜ୍ଜା। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଆସି ଆମ ଦରଦାମ ଉପରେ ଆମକୁ ବଞ୍ଚା। ଡାଲି ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ପୋଟଳ, ଜହ୍ନି, କାକୁଡ଼ି ଆଉ ପରିସ୍ଥିତି ନାହିଁ। ସାରୁ 100, ଆମେ ମରିଗଲୁ। ତମେ ସେ ବୁଲାବୁଲି ଫରେନ୍ କେତେବେଳେ ତମେ କ'ଣ ଶିଳ୍ପ ଆଣିବ ତାଡ଼ିବ ଦେଖିବା। ତମେ ତୁରନ୍ତ ଆସି ଆଗ ରିଭ୍ୟୁ କର ଦରଦାମ ଉପରେ। ଓଡ଼ିଶାବାସୀ ଆମେ ମରିଗଲୁ, କେତେ ଚିତ୍କାର କରିବୁ, କେତେ କହିବୁ ତମକୁ? ପ୍ରତି 2 ଦିନରେ କହୁଛୁ, ଷ୍ଟେପ୍ କିଛି ନାହିଁ। ତୁରନ୍ତ ଆସି ଦରଦାମ ଉପରେ ମୁଖ୍ୟମନ୍ତ୍ରୀ ରିଭ୍ୟୁ କର, ତାହେଲେ ଭଲ ହେବ। ବିଜେଡ଼ିର ବାଉଁଶ ପୁରା ଟାଣ, ତା ନବୀନ ପଟ୍ଟନାୟକ ନହକା କେହି ତ ଓପାଡ଼ି ପାରିବେନି, ନା ମୋଦି ଓପାଡ଼ି ପାରିବେ ନା ଆଉ କେଉଁ ଲୋକ ଆସିକି ଓପାଡ଼ି ପାରିବେ। ତା ନହକା ଟାଣ, ଖାଲି କ'ଣ ଗୋଟେ ପତ୍ର ଝଡ଼ି ପଡ଼ିଲା ବେଳକୁ ଗଣ୍ଡେ କ'ଣ କଅଁଳିଆ ପତ୍ର ତାର ବାହାରି ଯାଉଛି। ଗୋଟାଏ କିଏ ନଟର ପଟର ବେଳକୁ 20 ଜଣ ତାର କଅଁଳିଆ ପତ୍ର, ଖାଲି ଗଜା, ଯୁବକ ଯୁବତୀ ଶିକ୍ଷିତ ଭଦ୍ର ବାହାରି ପଡ଼ୁଛନ୍ତି। Not out ତ ସେ ସବୁବେଳେ not out, any time. ସେ ଯାହା କରିଯାଇଛି 25 ବର୍ଷ ଭିତରେ ଓଡ଼ିଶା ଇତିହାସରେ ବିରଳ। ଜଣେ କରିଥିଲେ ହରେକୃଷ୍ଣ ମହତାବ, ହୀରାକୁଦ ବନ୍ଧ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ଭୁବନେଶ୍ୱର। ତାପରେ କରିଥିଲେ ନନ୍ଦିନୀ ଦେବୀ, କିଛି ଗରିବ ଲୋକଙ୍କୁ ପଟ୍ଟା ଦେଇଥିଲେ ଏବଂ ଢେଙ୍କାନାଳରେ ଶିଳ୍ପ ଆରମ୍ଭ କରିଥିଲେ। ତାପରେ ଆଇଲେ ବିଜୁ ପଟ୍ଟନାୟକ, ନେହେରୁଙ୍କୁ ଧରି ପାରାଦୀପ ବନ୍ଦରଟା କରିଥିଲେ। ତାପରେ ଆଇଲେ ଜାନକୀ ପଟ୍ଟନାୟକ, 1000 ଦିନ 1000 କୋଟିରେ 1000 ଶିଳ୍ପ ଏବଂ ଇରିଗେସନ୍ କରି ଆଜି ଚାଉଳରେ ଆମେ ନିଜ ଗୋଡ଼ରେ ଠିଆ ହେଇଛି। କଳାହାଣ୍ଡି ଖାଇବାକୁ ପାଉନଥିଲେ, କଳାହାଣ୍ଡି ଚାଉଳ ଏଇନା ୱାର୍ଲଡ ଫେମସ୍ ବସୁମତୀ ଡ୍ୟାମ୍ କରି। ତେଣୁ ଆସିଲେ ନବୀନ ପଟ୍ଟନାୟକ, ଇତିହାସ ବଦଳି ଦେଲେ ରାଜ୍ୟ। ପ୍ରତ୍ୟେକ ସ୍କୁଲ, ହାଇ ସ୍କୁଲ, କଲେଜ, ଡାକ୍ତରଖାନା, ରାସ୍ତା, ପିଇବା ପାଣି। ଦେଖ Bhubaneswar bus stand, Cuttack bus stand, Balangir, Kalahandi, Sundargarh, Koraput bus stand, ବିକାଶର ସୀମା ନାହିଁ। ତେଣୁ ନବୀନ ପଟ୍ଟନାୟକକୁ ହଟେଇବା ଭାରି ଡିଫିକଲ୍ଟ, ତା ନହକା ଟାଣ ଭାରି ଟାଣ।